ତେବେ ବେସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏଣିକି ସରକାରୀ କର୍ମଚାରୀଙ୍କ ଭଳି ଚାକିରିରୁ ଅବସର ନେବା ଦିନ ହିଁ ମିଳିବ ପେନ୍ସନ୍। ଭୁବନେଶ୍ୱର ଆଞ୍ଚଳିକ ଭବିଷ୍ୟନିଧି ଆୟୁକ୍ତ ଅବସର ଦିନ ପେନ୍ସନ୍ ପେମେଣ୍ଟ ଅର୍ଡର ବା ପିପିଓ ଦେବା ଆରମ୍ଭ କରିଛନ୍ତି। ନାଲକୋର ଅବସରପ୍ରାପ୍ତ କର୍ମଚାରୀଙ୍କଠାରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି।
କର୍ମଚାରୀଙ୍କ ମୁହଁରେ ହସ, ଅବସର ନେବା ଦିନ ହିଁ ପାଇବେ ପେନ୍ସନ୍। ପୂର୍ବରୁ ସରକାରୀ କର୍ମଚାରୀ ଏହି ସୁବିଧା ପାଉଥିଲେ। ଏବେ ବେସରକାରୀ କର୍ମଚାରୀଙ୍କ ପାଇଁ ଏହି ବ୍ୟବସ୍ଥା ଲାଗୁ ହୋଇଛି। ଏଥିପାଇଁ ଅବସର ପୂର୍ବରୁ ସଂସ୍ଥା, କର୍ମକର୍ତ୍ତା, କର୍ମଚାରୀଙ୍କ ସମସ୍ତ ଦସ୍ତାବିଜ ଦାଖଲ କରିବାକୁ ଭବିଷ୍ୟନିଧି ଆୟୁକ୍ତ ପରାମର୍ଶ ଦେଇଛନ୍ତି। କାଗଜପତ୍ର ଦାଖଲରେ ସମସ୍ୟା ଯୋଗୁଁ ପେନ୍ସନ୍ ବିଳମ୍ବ ହେଉଥିଲା। ଏବେ ସମସ୍ତ କାଗଜପତ୍ର ଅନ୍ଲାଇନ୍ରେ ହେଉଥିବାରୁ କର୍ମଚାରୀଙ୍କୁ ଅବସର ଦିନ ହିଁ ପେନ୍ସନ୍ ପେମେଣ୍ଟ ଅର୍ଡର ମିଳିବ।
ईपीएफ के पेंशन धारकों के लिए एक नई सुविधा आरओ भुवनेश्वर द्वारा इंट्रोड्यूस की गई है, जिसमें हम लोग date of retirement pension start कर रहे हैं। हमें आशा है कि इस फैसिलिटी का जो यूज़ है दूसरे एस्टैब्लिशमेंट भी कर पाएंगे और इससे सबको फ़ायदा मिलेगा।
2020 में हम लोग फॉर्मली एक कंपनी से स्टार्ट किए, नालको से। तो जो फॉर्मेलिटीज़ था वो कंपनी ने पूरी कर दी। उसके बाद हम लोग हमारे तरफ से भी पूरा कोशिश करके डे ऑफ रिटायरमेंट में उनको पीपीओ देने की कोशिश किया और आज फॉर्मली उनको हम लोग हैंडओवर किए।
ଭୁବନେଶ୍ୱର ଇପିଏଫ୍ କାର୍ଯ୍ୟାଳୟରେ ଅବସର ଦିନ ପିପିଓ ପ୍ରଦାନ କରାଯାଇଛି। ନାଲକୋର ଅବସରପ୍ରାପ୍ତ କର୍ମଚାରୀ ସରାନନ୍ଦ ଚୌଧୁରୀ ଆଞ୍ଚଳିକ ଭବିଷ୍ୟନିଧି ଆୟୁକ୍ତଙ୍କଠାରୁ ପେନ୍ସନ୍ ପେମେଣ୍ଟ ଅର୍ଡର ଗ୍ରହଣ କରିଛନ୍ତି। ବେଶ୍ ଖୁସି ଥିବା କହିଛନ୍ତି ସରାନନ୍ଦ।
ମୋର କେସ୍ରୁ ଏଟା ଷ୍ଟାର୍ଟ ହେଲା ଯେ ରିଟାୟାରମେଣ୍ଟ ମାସରୁ ସାଙ୍ଗେ ସାଙ୍ଗେ ମୋତେ ପିପିଓ ସାର୍ଟିଫିକେଟ୍ ପ୍ରଦାନ କରାହେଲା ଏବଂ ମୁଁ ଏଇ ମାସଠୁ ଆମର ଯେଉଁ ନ୍ୟାଯ୍ୟ ପେନ୍ସନ୍ ଆମର ଅଛି ସେଇଟା ମୁଁ ପାଇବି ଏବଂ ଭବିଷ୍ୟତରେ কোনো ଅସୁବିଧା ହେବନି।
ସଂସ୍ଥାର କର୍ମକର୍ତ୍ତା, କର୍ମଚାରୀ ଓ ଇପିଏଫ୍ ମଧ୍ୟରେ ସମନ୍ୱୟ ରହିଲେ ଅବସର ଦିନ ପେନ୍ସନ୍ ପାଇବାରେ ବେଶ୍ ସହାୟକ ହେବ। କର୍ମଚାରୀଙ୍କ ପିପିଓ ସହ ଆଧାର ଲିଙ୍କ ବାଧ୍ୟତାମୂଳକ କରାଯାଇଛି। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।